ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସରକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଲୋଚନା କରିସାରିଛନ୍ତି। ତ ଏବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆଉ ଗୋଟେ ନୂଆ ଭ୍ୟାକେନ୍ସି ସମ୍ପର୍କରେ ସୂଚନା ଦେବା ପାଇଁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟା, ଏ ଭ୍ୟାକେନ୍ସିଟା ଆମର ଆସିଛି selection of candidates for recruitment for the post of technical assistant. Okay, technical assistant vacancy ଏଟା ଆସିଛି। ଓକେ, ତ ଇନିସିଆଲ ଆପଏଣ୍ଟି ହିସାବରେ କେଉଁଠି, ଯେଉଁଟା ଆମର ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା ଭୁବନେଶ୍ୱରର ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ ହିସାବରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ। ଓକେ, ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଠି ଅନଲାଇନ୍ ଆପ୍ଲାଏ କରାଯିବ ଆଉ ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଆଜି ଅର୍ଥାତ୍ 8/3/2022ରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ହେବ 7/4/2022ରେ। ଓକେ, ଅନଲାଇନ୍ ପେମେଣ୍ଟ ମଧ୍ୟ ସେଇ ସେମ୍ ଡେଟ୍ ରହୁଛି ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇଁ ଡେଟ୍ଟି ଆମର ଏଣ୍ଡ ଡେଟ୍ଟି ରହୁଛି 20/4/2022। ଓକେ, ତ କେବଳ ଅନଲାଇନ୍ ହିଁ ଆପ୍ଲାଏ କରି ହେବ। ଓକେ, ତ ଏଇଠି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖାଯାଏ, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆମର HSC ସହିତ ସାର୍ଟିଫିକେଟ୍ ଥିବା ଦରକାର। କେଉଁଥିରେ? ଯେଉଁଟା PMF ବା ହ୍ୟାଣ୍ଡଲୁମ୍ ୱିଭିଂ କିମ୍ବା dyeing training from Institute of Handloom Weaving and Designing, Khordha. ତ ଖୋର୍ଦ୍ଧାରେ ଯେଉଁ ଆମର Institute of Handloom Weaving and Designing ଖୋର୍ଦ୍ଧାରେ ଯେଉଁଟା ଅଛି, ସେଇଥିରୁ ଆପଣମାନେ ଟ୍ରେନିଂ ନେଇଥିବା ଦରକାର ଆଉ ଟ୍ରେନିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। ଓକେ, ତ ଆମର ଏଜ୍ ଲିମିଟ୍ କଥା ଯଦି ଆମେ ଚିନ୍ତା କରିବା, 20 ବର୍ଷ ହେଉଛି ମିନିମମ୍ ଏଜ୍ ଆଉ 38 ବର୍ଷ ହେଉଛି ମ୍ୟାକ୍ସିମମ୍। ଆଉ ST, SC, SEBC ଆଉ women, PWD, ex serviceman, in service ଏମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ଆଉ ଯଦି ଆପଣମାନେ ଜବ୍ ପାଉଛନ୍ତି, ତାହେଲେ ସାଲାରୀ ରହିବ 13,300 ଟଙ୍କା। ଓକେ, ତାପରେ ବଢ଼ି ବଢ଼ିକି ଯିବ। ଓକେ, ତାପରେ ଦେଖନ୍ତୁ, ଏଇଠି ଆମର ଅବଜେକ୍ଟିଭ୍ ପେପର୍ କେବଳ ହେବ ଆଉ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମାନେ CBRE ହେବ। କମ୍ପ୍ୟୁଟରରେ ଆପଣମାନେ ଏକ୍ଜାମ୍ ଦେବେ। କେମିତି ଆପ୍ଲାଏ କରିବେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଯାଇକି ସେଇଠି ରେଜିଷ୍ଟ୍ରେସନ୍ କରିକି, ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିକି, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣମାନଙ୍କର ID password ଦେଇକି ଆପଣମାନେ ପୁଣି ଆଉ ଥରେ ଲଗ୍ଇନ୍ କରିକି ନିଜର ଡିଟେଲ୍ସ ଦେଇକି କ'ଣ କରିପାରିବେ ନା ଅନଲାଇନ୍ ଆପ୍ଲାଏ କରିପାରିବେ। ଓକେ, ତ ଆମର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଏଗୁଡ଼ାକ ଆକ୍ଟିଭ୍ ରଖିବେ, ଯଦ୍ୱାରା ଯାହା ବି କମିଶନ୍ ଚାହିଁବ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ, ସେଇଟା ଆପଣମାନେ ସେଇ ଇମେଲ୍ ID ଆଉ ମୋବାଇଲ୍ ଥ୍ରୋରେ ରିସିଭ୍ କରିପାରିବେ। ଓକେ, ତାପରେ ସେ ଯେଉଁ ଫଟୋ ଇଏ କରିବାର ଅଛି, ମାନେ ଫଟୋ ହେଉ କି ସିଗ୍ନେଚର୍ ହେଉ, ଏଇଟା ଯେଉଁ ଅପଲୋଡ଼ କରିବାର ଅଛି, JPG, JPEG ଫର୍ମାଟ୍ରେ ରହୁଛି। ଆଉ ଯେଉଁଟା ଏଠି ମାଗିଛି କ'ଣ କହିଲେ, ଆମର ଥମ୍ବ ଇମ୍ପ୍ରେସନ୍ କଥା ବି ଅଛି ଏଠି, ତ ସେଇଟା 20 କେବିରୁ 50 କେବି ଭିତରେ ରହିବା ଦରକାର। ତାପରେ ଏତେ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଅଲଗା ଯାହା ବି ଡକୁମେଣ୍ଟ ରହୁଛି, ଇନକ୍ଲୁଡ଼ିଂ କାଷ୍ଟ ସାର୍ଟିଫିକେଟ୍, ଏଗୁଡ଼ାକ ସବୁ ଯାହା ବି ଆପଣମାନଙ୍କୁ ମାଗିବ ଅପଲୋଡ଼ କରିବା ପାଇଁ, ସେଇଟା ଠିକ୍ସେ ସ୍କାନ୍ କରିକି ଅପଲୋଡ଼ କରିବେ, ନହେଲେ ସେମାନେ ରିଜେକ୍ଟ କରିଦିଅନ୍ତି ପୁଣି ପରେ। ଓକେ, ତାପରେ ତ ଆପଣମାନଙ୍କର ଏଇଟା ଥିଲା ଆକ୍ଚୁଆଲି ଗୁରୁତ୍ୱପୂର୍ଣ୍ଣ। ତାପରେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା, ଏଇଟା ହେଉଛି ଆମର ଭ୍ୟାକେନ୍ସି। ଓକେ, ଏଠି ଯେଉଁ ଭ୍ୟାକେନ୍ସି ଅଛି, ଆମର ଟୋଟାଲ୍ ଭ୍ୟାକେନ୍ସି ରହିଛି 54ଟା ଆଉ SEBC ପାଇଁ ନିଲ୍ ରହିଛି ଆଉ ଜେନେରାଲ୍ କାଟେଗୋରୀ ପାଇଁ 31ଟା ରହିଛି। ଆଉ ସେ ଭିତରୁ 10 ହେଉଛି ଆମର କ'ଣ କହିଲେ, 10 ହେଉଛି ଫିମେଲ୍ମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ। ଆଉ ST ପାଇଁ 15ଟା ଭ୍ୟାକେନ୍ସି ରହିଛି, ଯେଉଁଠୁ କି ଓମେନ୍ମାନଙ୍କ ପାଇଁ 5ଟା ରହୁଛି ରିଜର୍ଭେସନ୍। ତାପରେ SC ପାଇଁ ରିଜର୍ଭେସନ୍ ରହିଛି 8ଟା ଆଉ ସେଇ ପୋଷ୍ଟରୁ 2ଟା ଓମେନ୍ମାନଙ୍କ ପାଇଁ। ତ ଟୋଟାଲ୍ 54, ଟୋଟାଲ୍ 54ରୁ 17 ହେଉଛି ଓମେନ୍ମାନଙ୍କ ପାଇଁ। ଓକେ, ଆଉ ଡିଜାବିଲିଟି କେବଳ ଏଠି ହିୟରିଂ ଇମ୍ପେୟାର୍ଡ଼ମାନଙ୍କୁ ନିଆଯିବ। ଓକେ।
ତାପରେ କ'ଣ କରାଯିବ? Number of vacancies and other condition of vacancy to be filled up on the basis of this recruitment are subject to change. ମାନେ ଦରକାର ପଡ଼ିଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ମଧ୍ୟ କରିପାରନ୍ତି। ଆପଣମାନଙ୍କୁ ୱେବସାଇଟ୍ରେ କ'ଣ କରିବେ, ଆକ୍ଚୁଆଲି ଇନଫର୍ମ କରିବେ। ସୋ ଆପଣମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ୱେବସାଇଟ୍ ସହିତ ଆକ୍ଚୁଆଲି ରେଗୁଲାର ଟଚ୍ରେ ରହିବେ। ଓକେ, ତାପରେ ଆମର ଆଉ କ'ଣ ଯଦି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖିବା, ତାହେଲେ ଏଇଠି ଦେଖନ୍ତୁ, ଆମର 200 ଟଙ୍କା ରହୁଛି ଫିଜ୍। ଓକେ, 200 ଟଙ୍କା ଫିଜ୍ ରହୁଛି। ଆଉ ଏଠି ST, SC, PWD ଏମାନେ ଫିଜ୍ ଦେବେନି। ତାଙ୍କୁ ଛାଡ଼ିକି ଅଲଗା କାଟେଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିବେ, ସେମାନେ କେବଳ 200 ଟଙ୍କା ଯେଉଁ ଆମର ଆପ୍ଲିକେସନ୍ ଫି କ'ଣ କରିବେ, ପେ କରିବେ। ଓକେ, ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ପ୍ରଥମେ କ'ଣ କରାଯିବ? ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଆଉ ଏଠି ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି CBRE ମୋଡ଼୍ରେ, ଅର୍ଥାତ୍ କମ୍ପ୍ୟୁଟରରେ ଆପଣଙ୍କର ଏକ୍ଜାମ୍ଟି ହେବ। ଓକେ, ତ ଏଠି ଓଡ଼ିଆ ଲାଙ୍ଗୁଏଜ୍ 15 ମାର୍କର ରହୁଛି, ଇଂଲିଶ ବି 15 ମାର୍କର ରହୁଛି, ଆଉ ଜେନେରାଲ୍ ଷ୍ଟଡ଼ିଜ୍ 20 ମାର୍କ, ଆଉ ଟେକ୍ନିକାଲ୍ ସବଜେକ୍ଟ ଯେଉଁଟାକି ହ୍ୟାଣ୍ଡଲୁମ୍ ୱିଭିଂ ଆଣ୍ଡ ଡିଜାଇନ୍, ଏଠି 50 ମାର୍କ ରହିବ। ତ ଟୋଟାଲ୍ 100 ମାର୍କ ଆଉ 90 ମିନିଟ୍ ଟାଇମ୍ ରହୁଛି, ଅର୍ଥାତ୍ ଦେଢ଼ ଘଣ୍ଟା ଟାଇମ୍ ରହୁଛି। 90 ମିନିଟ୍କୁ 100 କୋଶ୍ଚିନ୍। ଓକେ, ତ କେୟାରଫୁଲି କରିବାର ଅଛି, ତାପରେ ପ୍ରିପାରେସନ୍ ମଧ୍ୟ ଭଲରେ କରିବାର ଅଛି। ଓକେ, ତାପରେ ଦେଖନ୍ତୁ, ଏଠି ଆମର 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଅର୍ଥାତ୍ ଯଦି ଆପଣମାନେ ଚାରିଟା ଭୁଲ କରିବେ, ତାହେଲେ ଗୋଟେ ମାର୍କ କଟିବ। ଓକେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ଟା ମାନେ ଯେତିକି ଭାକେନ୍ସି ଅଛି, ଅର୍ଥାତ୍ 54 ଯେଉଁ ଭାକେନ୍ସି ଥିଲା, 128 କ୍ୟାଣ୍ଡିଡେଟ୍କୁ ନିଆଯିବ ରିଟିନ୍ ଏକ୍ଜାମିନେସନ୍ରୁ ସିଲେକ୍ସନ୍ କରିକି। ତାପରେ କ'ଣ କରିବେ? ସେଇ 128 କ୍ୟାଣ୍ଡିଡେଟ୍ ଭିତରୁ ତ କିଛି ପିଲାଙ୍କର ଆକ୍ଚୁଆଲି ଡକୁମେଣ୍ଟ ଠିକ୍ ନଥିବ, ତ ସେମାନଙ୍କୁ ରିଜେକ୍ଟ କରାଯିବ। ତ 54 ହିଁ ସିଲେକ୍ସନ୍ କରାଯିବ, ଯେଉଁଟାକି 100% ଠିକ୍ ଅଛି। ତାପରେ ଆପଣମାନେ ଦେଖିପାରିବେ, ସେ ଯେଉଁ ଟେକ୍ନିକାଲ୍ ସବଜେକ୍ଟଟା ରହିବ, ସେଇଟା ଟେକ୍ନିକାଲ୍ ସବଜେକ୍ଟର ସିଲାବସ୍ ଅନୁସାରେ ରହିବ। ତାପରେ ଏ ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ୍ ଇଂଲିଶ ଆଉ ଜେନେରାଲ୍ ଷ୍ଟଡ଼ି, ଏଇଟା HSC ଷ୍ଟାଣ୍ଡାର୍ଡ଼ର ରହିବ। ଓକେ, ତ ଡକୁମେଣ୍ଟ, ଆପଣଙ୍କର ଯାହା ବି ଡକୁମେଣ୍ଟ ସବୁ ଆକ୍ଚୁଆଲି ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ଦରକାର। ତ ଏମିତି ଆମର ଯେଉଁଟା ଏଇ ଫର୍ମଟାକୁ ଆପଣମାନେ ଆପ୍ଲାଏ କରିବେ, ସେଇ ଆପ୍ଲିକେସନ୍ ଫର୍ମ ବି ଦରକାର। ଓକେ, ତାପରେ OSSC, ସରି, ଯେଉଁ ଆମର ଫଟୋ କପି ଯେଉଁଟା ରହୁଛି HSC ସାର୍ଟିଫିକେଟ୍ର, ଆଉ ତା'ର ମାର୍କସିଟ୍ ମଧ୍ୟ ମାନେ ଇଏ କରିବାର ଅଛି, ସେଇ ସମୟରେ ପ୍ରଡ୍ୟୁସ୍ କରିବାର ଅଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ହେଉ, ତାପରେ ଆମର ଯେଉଁ ଟ୍ରେଡ଼୍ ସାର୍ଟିଫିକେଟ୍ ବା ଟ୍ରେନିଂ ସାର୍ଟିଫିକେଟ୍ ରହୁଛି, ସେଇଟା ବି, ଏସବୁକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଆଉ ତାପରେ ସେଇ ସମୟରେ କ'ଣ କରିବାର ଅଛି ନା ପ୍ରୋଭାଇଡ଼ କରିବାର ଅଛି, ଅଦରୱାଇଜ୍ ସେମାନେ ରିଜେକ୍ଟ କରିଦେବେ। ଓକେ, ତ ଆଡ଼ମିସନ୍ ଲେଟର୍ ଯେତେବେଳେ ବି ଆସିଯିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ସିଲେକ୍ଟ ଲିଷ୍ଟ ଆଉ ରେଜଲ୍ଟ ଜାଣିବା ପାଇଁ ମଧ୍ୟ ୱେବସାଇଟ୍କୁ ଆମକୁ କ'ଣ କରିବାର ଅଛି, ୱେବସାଇଟ୍କୁ ମାନେ ଫଲୋ କରିବାର ଅଛି, ଭିଜିଟ୍ କରିବାର ଅଛି କଣ୍ଟିନ୍ୟୁଅସଲି। ତାପରେ ଏଇଠି ଆମର ସିଲାବସ୍ ପ୍ରୋଭାଇଡ଼ କରିଦିଆଯାଇଛି, ସିଲାବସ୍କୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଓକେ, ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଉପଯୁକ୍ତ ହେଇଥିବ ଆଉ ଆପଣମାନେ ସୂଚନା ପାଇପାରିଥିବେ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ମୁଁ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you very much.